ଯେଉଁଭଳି ଭାବରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେହାନ୍ତ ହେଲା ଏବଂ ଗତକାଲି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ପରିସ୍ଥିତିରେ ଦେହାନ୍ତ ହେଲା ଏବଂ ଯେଉଁଭଳି ଭାବେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା, ଏଥିରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଶୋକ ପ୍ରକଟ କରୁଛୁ, ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ସେଥିପାଇଁ ପ୍ରାର୍ଥନା କରୁଛୁ। ଭାରତୀୟ ଜନତା ପାର୍ଟି ସେ ଶୋକ ସନ୍ତପ୍ତ ପରିବାରକୁ ସବୁ ପ୍ରକାର ସମବେଦନା ଜଣାଉଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଯେହେତୁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ 3 ଦିନ ଧରିକି ରାଜ୍ୟରେ ଶୋକ ପାଳନ କରାଯିବ ବୋଲି, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ଆନ୍ଦୋଳନ ଏବଂ ସେଇ ଜନିତ ଯାହା ଯାହା କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ବାତିଲ କରୁଛୁ। ଆସନ୍ତା 31 ତାରିଖ ଦିନ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଥିଲା ଯେ ଏଠି ସମଗ୍ର ଓଡ଼ିଶାର ସମଗ୍ର 314 ବ୍ଲକ ଘେରାଉ କରିବ ବୋଲି। ସେ 314 ବ୍ଲକର ଘେରାଉ ପ୍ରକ୍ରିୟାକୁ ଆମେ ଆସନ୍ତା 2, 3, 4 3 ଦିନ କରିବୁ ବୋଲି, ସେଥିପାଇଁ ସେ ତାରିଖ ବି ଆମେ ଆଉ ଥରେ ତାକୁ ପୋଷ୍ଟପୋନ୍ କରୁଛୁ। ଏବଂ ଏଭଳି ଏକ ଅଭାବନୀୟ ଘଟଣା ଯେହେତୁ ଘଟିଛି, ସେସବୁ କାରଣରୁ ଆମେ ପୁରାପୁରି ଭାବରେ ରାଜ୍ୟ ସରକାର ଯେଉଁ ଶୋକ ପାଳନ କରୁଛନ୍ତି ଆମେ ନିଶ୍ଚିତ ଭାବରେ ତାକୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛୁ। ଏବଂ ଆମର ଯେଉଁ ଆନ୍ଦୋଳନ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକ ପାଇନାହାନ୍ତି, ଗରିବ ଲୋକ, ଅନେକ ଗରିବ ଲୋକଙ୍କ ନାଁ, ଅନେକ ଯୋଗ୍ୟ ହିତାଧିକାରୀ ସେମାନଙ୍କର ନାଁ ସେ ତାଲିକାରେ, ଶେଷ ତାଲିକାରେ ବି ଚଢ଼ି ପାରିନାହିଁ। ଏବଂ ଆଜି ରାଜ୍ୟ ସରକାର ବି ଯେଉଁ ଗ୍ରାମସଭା ରଖିଥିଲେ ସେ ଗ୍ରାମସଭା ଆଜି ଅନୁଷ୍ଠିତ ହେଉନି। ତେଣୁକରି ଏ ବାବଦରେ ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ ବୋଲି ଆମେ ଅନୁରୋଧ ଜଣାଉଛୁ। ଏବଂ ତା ସହିତ ଏ ବାବଦରେ ଲୋକଙ୍କର ଦାବିକୁ ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆସନ୍ତା 2 ଫେବୃଆରୀ 2, 3 ଏବଂ 4 3 ଦିନ ଧରିକି ଓଡ଼ିଶା ପ୍ରଦେଶର ଯେଉଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ତାଲିକାରୁ ବାଦ ପଡ଼ିଛନ୍ତି ସେମାନେ।